ବ୍ରହ୍ମପୁର ଜୟପ୍ରକାଶ ନଗରସ୍ଥିତ ନାଳନ୍ଦା ବିଦ୍ୟାମନ୍ଦିର ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟ 2021 CHSE board ଏକ୍ଜାମର ପରୀକ୍ଷାଫଳ ପ୍ରକାଶ ପାଇଛି। ଉକ୍ତ କଲେଜର 251 ଜଣ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ 13 ଜଣ 90 ପ୍ରତିଶତରୁ ଉର୍ଦ୍ଧ୍ୱ, 144 ଜଣ 50 ପ୍ରତିଶତରୁ ଉର୍ଦ୍ଧ୍ୱ ଏବଂ 239 ଜଣ 70 ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କ୍ରମାଗତ ଭାବେ ତୃତୀୟ ବର୍ଗ ପାଇଁ ଉକ୍ତ କଲେଜରେ ଛାତ୍ରଛାତ୍ରୀମାନେ ଶତ ପ୍ରତିଶତ ସଫଳତା ସହିତ ଷ୍ଟେଟ୍ ରାଙ୍କ ରଖି ରେକର୍ଡ ବିଜୟ ରଖିବାରେ ସକ୍ଷମ ହୋଇଛନ୍ତି। 90 ପ୍ରତିଶତରୁ ଉଚ୍ଚ ମାର୍କ ରଖି 13 ଜଣ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 575 ମାର୍କ ରଖି ଅର୍ଚ୍ଚିତା ନାୟକ କଲେଜର ସଫଳତାକୁ ଶୀର୍ଷରେ ପହଞ୍ଚାଇଛନ୍ତି। ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ଭଗବାନ ସାହୁ, ପ୍ରିନ୍ସିପାଲ ରଞ୍ଜିତା ଦାସ, ସିଓ ଶ୍ରୀ ରାମଚନ୍ଦ୍ର ଦାସ ଏବଂ ଅନୁଷ୍ଠାନର ସମସ୍ତ କର୍ମଚାରୀ ବୃନ୍ଦ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ସେଥିରୁ ଆମର ସବୁ ପିଲା ଫାର୍ଷ୍ଟ ଡିଭିଜନ ହେଇଛନ୍ତି ଆଉ 13 ଜଣ ଏବଭ୍ 90% ରଖିଛନ୍ତି, 114 ଜଣ ଏବଭ୍ 80% ରଖିଛନ୍ତି। ତ ରିଜଲ୍ଟରେ ଆମେ ସାଟିସ୍ଫାଏଡ଼୍ ଆଉ ଆଗକୁ ମଧ୍ୟ ଏଇ ରିଜଲ୍ଟ କେମିତି ଆମେ ବଜାୟ ରଖିବୁ, ସେଥିପ୍ରତି ଆମେ ନିଶ୍ଚିତ ଭାବେ ପ୍ରୟାସ କରିବୁ।
କୋଭିଡ ସମୟରେ ପିଲାମାନଙ୍କର ପାଠପଢ଼ା କେତେ ଟଫ୍ ରହିଥିଲା ଏବଂ କିପରି ଭାବେ ପିଲାମାନଙ୍କୁ ପାଠ ପଢ଼ାଇଥିଲେ ଏ ସମୟ?
ସାର୍, କୋଭିଡ ଟାଇମ୍ରେ ତ ପିଲାଙ୍କର ପାଠପଢ଼ା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଆମ ପାଇଁ ମଧ୍ୟ, ପିଲାମାନଙ୍କ ପାଇଁ ମଧ୍ୟ। ତଥାପି ଯେତିକି ଗଭର୍ଣ୍ଣମେଣ୍ଟ ଆମକୁ ଟାଇମ୍ ଦେଲା ପିଲାଙ୍କୁ ପ୍ରିପେୟାର କରିବା ପାଇଁ, ଆମେ ସଫିସିଏଣ୍ଟ ଚେଷ୍ଟା କରିଥିଲୁ। ଆମର ଡେଇଲି ଟେଷ୍ଟ ଦ୍ୱାରା ଆଉ କମ୍ପ୍ଲିଟଲି ପିଲାଙ୍କୁ ମୋଟିଭେଟ୍ କରିକି ଆମେ ଯାହା 3 ମାସ ଯାହା ଏକ୍ଜାମ୍ ହେଇଥିଲା, 3 ମାସ ଯାହା କ୍ଲାସ୍ ହେଇଥିଲା, ଆମର 100 ଡେଜ୍ ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଥିଲା, ଆମେ ସଫିସିଏଣ୍ଟ ପିଲାଙ୍କୁ ପ୍ରିପେୟାର କରେଇଥିଲୁ। ତ ଯଦି ବି ଆମର ଏକ୍ଜାମ୍ ହେଇଥାନ୍ତା, ଆମେ ଆଶା କରୁଥିଲୁ ଆମେ ଏଇ ଆଶାନୁରୂପ ଫଳ ପାଇପାରିଥାନ୍ତୁ।
କୋଭିଡ଼ ସମୟରେ ଆମ କଲେଜରୁ ଚେୟାରମ୍ୟାନ୍ ସାର୍ ବହୁତ ହେଲ୍ପ କରିଥିଲେ। ଟିଚର୍ ମାନେ ବି କୋଅପରେସନ୍ କରିଥିଲେ। ଆମ କଲେଜର ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ଦ୍ୱାରା ଡେଲି ଏକ୍ଜାମ୍ ବି ହେଉଥିଲା ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ହେଉଥିଲା, ଯାହାଦ୍ୱାରା କି ଆଶାନୁରୂପ ଫଳପ୍ରଦ ହେଇଛି।
କେତେ ମାର୍କ ଆସିଛି, କେତେ?
+2 ଏକ୍ଜାମ୍ରେ ମୁଁ 578 ମାର୍କ ରଖିଛି।
ହୁଏତ ୟାଠୁ ଆହୁରି ଅଧିକ ନମ୍ବର ରଖିଥାନ୍ତେ, ଯେହେତୁ ଏଠାର online education system, digital education system ବହୁତ ଗୁଣାତ୍ମକ, ଉନ୍ନତମାନର ଏବଂ କୋଭିଡ଼ ସିଚୁଏସନ୍ ପରେ ପରେ ମଧ୍ୟ ଯେଉଁ 3-4 ମାସ ଅଫଲାଇନ୍ କ୍ଲାସ୍ ହେଲା, ସେଠାରେ entrance based, objective based question ତାକୁ +2 ପ୍ରିପେୟାରରେ ବହୁତ ବେଶ ସହାୟକ ହୋଇଥିଲା ଏବଂ ଆଗାମୀ ନିଟ୍ ପରୀକ୍ଷାରେ ମଧ୍ୟ ସେ ଭଲ କରିବ ବୋଲି ମୁଁ ଆଶା କରୁଛି।